ସିଜିମାଳି ଅଞ୍ଚଳରେ ରାସ୍ତା ନିର୍ମାଣ କାମକୁ ନେଇ ତୁମୁଳକାଣ୍ଡ। ଗ୍ରାମବାସୀ ଏବଂ ପୋଲିସ ମୁହାଁମୁହିଁ। ମୁଖ୍ୟମନ୍ତ୍ରୀଙ୍କୁ ଖୋଲା ଚିଠି। ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାରେ ରାଷ୍ଟ୍ର ହିଂସା ବନ୍ଦ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ଦାବି। ଗତ ରାତି 6 ଏପ୍ରିଲ ମଧ୍ୟଭାଗରୁ ଆଜି ସକାଳ 7ଟା ପର୍ଯ୍ୟନ୍ତ ଉଭୟ ପୋଲିସ ଓ ବରିଷ୍ଠ ପ୍ରଶାସନିକ ଅଧିକାରୀମାନଙ୍କ ଉପସ୍ଥିତିରେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ କଣ୍ଟାମାଳର ଗ୍ରାମବାସୀଙ୍କ ଉପରେ ପୋଲିସର ବର୍ବରୋଚିତ ହିଂସାକାଣ୍ଡକୁ ଆମେମାନେ ସାମୂହିକ ଭାବେ ଦୃଢ଼ ନିନ୍ଦା କରିବା ସହ ଅତ୍ୟନ୍ତ ଉଦ୍ବିଗ୍ନ ଯେ ଏକ ଗଣତାନ୍ତ୍ରିକ ଦେଶରେ ବେଦାନ୍ତ ଓ ତାର ମୈତ୍ରୀ ନାମକ ଠିକା କମ୍ପାନୀ ଦ୍ୱାରା ବକ୍ସାଇଟ୍ ଖଣି ଖନନକୁ ବିରୋଧ କରୁଥିବା ଆଦିବାସୀ ଓ ଦଳିତ ଜନସାଧାରଣ 2023 ଜୁଲାଇ ଅଗଷ୍ଟରୁ ଲଗାତାର ପୋଲିସର ମନମୁଖୀ ଗିରଫ, ହିଂସା ଓ ଦମନ ଭୋଗି ଆସୁଛନ୍ତି। ଉଲ୍ଲେଖନୀୟ, ଏହି ସମଗ୍ର ଅଞ୍ଚଳଟି ଭାରତୀୟ ସମ୍ବିଧାନର ପଞ୍ଚମ ଅନୁସୂଚୀ ଅଞ୍ଚଳର ବିଶେଷ ଅଂଶ ବିଶେଷ। ପ୍ରକାଶ ଥାଉ କି, ସ୍ଥାନୀୟ ଦଳିତ ଓ ଆଦିବାସୀ ସମୂହ ବେଦାନ୍ତର ବକ୍ସାଇଟ୍ ଖଣି ଖନନରୁ ଆପଣାର ମାଟି, ପାଣି, ପବନ ଓ ଜୀବିକାକୁ ରକ୍ଷା କରିବା ସହ ନିଜର ସାଂସ୍କୃତିକ ଅସ୍ମିତା ଓ ଧର୍ମୀୟ ଆସ୍ଥାର ମୂଳ ପୀଠ ଦ୍ୱିଜରାଜର ପବିତ୍ର ଆସ୍ଥାନକୁ ସୁରକ୍ଷିତ ରଖିବା ପାଇଁ ମା ମାଟି ମାଳି ସୁରକ୍ଷା ମଞ୍ଚ ନେତୃତ୍ୱରେ ଗଣତାନ୍ତ୍ରିକ ଉପାୟରେ ଲଢ଼େଇ କରିଆସୁଛନ୍ତି। ଖଣି ଖନନ ପ୍ରସ୍ତାବକୁ ବାତିଲ କରିବା ପାଇଁ ସେମାନେ ସ୍ଥାନୀୟ କର୍ତ୍ତୃପକ୍ଷଠୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ ଏବଂ ସମ୍ପୃକ୍ତ କେନ୍ଦ୍ରମନ୍ତ୍ରୀଙ୍କଠୁ ଆରମ୍ଭ କରି ଦେଶର ରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ନିବେଦନ କରିଆସିଛନ୍ତି। ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଦ୍ୱାରା ଅନୁଷ୍ଠିତ ଜନଶୁଣାଣିରେ ସେମାନେ ଏହାକୁ ସମ୍ପୂର୍ଣ୍ଣ ଭାବେ ବାତିଲ କରିବା ପାଇଁ ଦାବି କରିଆସୁଛନ୍ତି। ସେଭଳି ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ଗ୍ରାମବାସୀଙ୍କ ଦ୍ୱାରା ଆୟୋଜିତ ହୋଇଥିବା ଗ୍ରାମସଭାରେ ଏହି ପ୍ରକଳ୍ପ ସେମାନଙ୍କ ଜୀବନ ଜୀବିକା ଓ ସାଂସ୍କୃତିକ ଅସ୍ମିତାକୁ ଧ୍ୱଂସ କରିବ ବୋଲି ଏହି ପ୍ରକଳ୍ପ ବିରୋଧରେ ସେମାନଙ୍କର ସ୍ପଷ୍ଟ ମତ ବ୍ୟକ୍ତ କରିଆସିଛନ୍ତି। କଳେ ବଳେ ଓ କୌଶଳେ ଅନୁସୂଚିତ ଅଞ୍ଚଳର ଅଧିବାସୀ ମାନଙ୍କ ଉପରେ ଏହି ପ୍ରକଳ୍ପକୁ ଲଦି ଦେବା ପାଇଁ ସରକାରୀ କଳ ଦମନର ରାସ୍ତା ବାଛି ନେଇଛନ୍ତି। ତେଣୁ ବିରୋଧୀମାନଙ୍କୁ ଦମନ କରିବା ପାଇଁ ସେମାନଙ୍କ ଉପରେ ଶହ ଶହ ଅପରାଧିକ ମାମଲା ଲଦି ଦିଆଯାଉଛି। ପାଖାପାଖି 100 ଜଣ ଜେଲରେ ଖଟି ସାରିଛନ୍ତି ଏବଂ ଆହୁରି ଅନେକ ଏବେ ବି ଜେଲରେ ଅଛନ୍ତି। ନିକଟ ଅତୀତରେ ମଞ୍ଚର ନେତୃତ୍ୱକୁ ଶରବ୍ୟ କରି ପୋଲିସ ଦମନ ଆହୁରି ତୀବ୍ର ହୋଇଛି। ଏହି ପରିପ୍ରେକ୍ଷୀରେ କେତେକ ଘଟଣା ପ୍ରତି ଆମେ ଆପଣଙ୍କର ଧ୍ୟାନ ଆକର୍ଷଣ କରୁଛୁ।
ଆଜି ଆମର ଯୋଉ କଣ୍ଟାମାଳରେ ଗ୍ୟାସ୍ ବମ୍ ରାତିରେ ଆସି ପ୍ରତ୍ୟେକ ଘରେ ତାଲା ଦେଇ, ପ୍ରତ୍ୟେକର ଘର ଚପି, ପ୍ରତ୍ୟେକର ଗାଡ଼ି ଚପି ଅନ୍ୟାୟ କରୁଛି। ଏଟା ମୋହନ ସରକାର, ମୋହନ ଚରଣ ମାଝୀ ବୋଲୁଛନ୍ତି ତାକୁ। ମୋହନ ଚରଣ ମାଝୀ ସେ ନାହିଁ, ପ୍ରକୃତରେ ବେଦାନ୍ତ ମୈତ୍ରୀର ଚୋର ସେ ଡକାୟତ। ଆଜି ବି ଆମ ଡକାୟତ ଗୁଣ୍ଡାଗିରି ସମସ୍ତେ ସେମାନେ ପର୍ସ ଡ୍ରେସ୍, ପୋଲିସର ଡ୍ରେସ୍ ଲଗେଇ କରି ଆମର ବାରମ୍ବାର ଆମର 20-30ଟା ବମ୍ ମାରି ଆମର ଗାଁର ଲୋକମାନଙ୍କର ବହୁତ ମା ଭଉଣୀମାନଙ୍କୁ ବି ଆଟାକ୍ କଲେ, ମାଡ଼ ମଧ୍ୟ ମାରିଲେ। ପ୍ରତ୍ୟେକ ଘରେ କବାଟ ବନ୍ଦ କରି ଆମକୁ ଏଭଳିଆ ଅତ୍ୟାଚାର କରୁଛନ୍। ଏଟା ମୋହନ ସରକାର ମାଝୀ, ମୋହନ ମାଝୀ ତରଫରୁ ଆମର ଏଇ ଅଞ୍ଚଳରେ ଦମନ ଚାଲିଛି। ମୋହନ ମାଝୀ ହେଉଛି ଆମର ଦଳିତ ଆଦିବାସୀମାନଙ୍କର ଦମନ କରି ତାଙ୍କର ପରିବାର ବଞ୍ଚାଇବା ପାଇଁ ସେ ତାଙ୍କର ପରିବାର ଧ୍ୱଂସ ହେଇଯିବେ। ଆମର ଯେଉଁ ଦିଲ୍ଲୀରେ ଥାଉ କି ପଲ୍ଲୀରେ ଥାଉ, ସେ ଜଣେ ଆମ ଅଞ୍ଚଳର, ଆମର ଓଡ଼ିଶାର ସେ ଜଣେ ଆଦିବାସୀ। ତାର ବାପା ହେଉ କି ତାର ମା ହେଉ, ତାଙ୍କୁ କେତେ କଷ୍ଟ କରି ପାଠ ପଢ଼ୁଥିବ। ଆମର ସିଜିମାଳି ଆମକୁ ବଞ୍ଚାଇବା ପାଇଁ ସେ ଆମକୁ ଫୋର୍ସ ପୋଲିସ ପଠେଇ କରି ଆମକୁ ଦମନ ଚାଲିଛି, ସେ ଅନ୍ୟାୟ କରୁଛେ। ବିଜେପି ସରକାର ମୁର୍ଦାବାଦ, ମୋହନ ମାଝୀ ମୁର୍ଦାବାଦ, ମୋହନ ମାଝୀ ମୁର୍ଦାବାଦ, ମୋହନ ମାଝୀ ମୁର୍ଦାବାଦ, ବିଜେପି ସରକାର ମୁର୍ଦାବାଦ, ବିଜେପି ସରକାର ମୁର୍ଦାବାଦ, କଲେକ୍ଟର ମୁର୍ଦାବାଦ, ରାୟଗଡ଼ ଏସପି ମୁର୍ଦାବାଦ, କାଶୀପୁର ଏସ୍ ମୁର୍ଦାବାଦ, କାଶୀପୁର ଏସ୍ ମୁର୍ଦାବାଦ।
ମାର୍ଚ୍ଚ 10 ତାରିଖ ରାତିରେ ତଳ ଆମପଦର ଗାଁରେ ଏକ ଗଣ୍ଡଗୋଳକୁ କେନ୍ଦ୍ର କରି ରାତି ଅଧିଆ ଶହ ଶହ ପୋଲିସ ଗାଁ ଉପରେ ଝାମ୍ପି ପଡ଼ିଲେ ଏବଂ 10 ଜଣ ମହିଳାଙ୍କ ସମେତ 21 ଜଣ ଆଦିବାସୀଙ୍କୁ ଉଠାଇନେଲେ। ସେମାନଙ୍କ ଘର ଉପରେ ଚଢ଼ାଉ କରି ଘରଦ୍ୱାର ଭାଙ୍ଗି ପକାଇଲେ। ମହିଳାଙ୍କ ଭିତରେ ଜଣେ 19 ବର୍ଷୀୟା ମହିଳା ଗର୍ଭବତୀ ଥିଲେ ଏବଂ କେତେଜଣଙ୍କର ଛୋଟ ଛୋଟ ଛୁଆ ମଧ୍ୟ ଥିଲେ। ସେମାନେ ଏବେ ଭବାନୀପାଟଣା ଜିଲ୍ଲା ଜେଲରେ ଅଛନ୍ତି। ଏଭଳି କ୍ଷେତ୍ରରେ ପୋଲିସ ଏକ ଆଇରନ୍ ଗଣ୍ଡି ଭିତରେ କାମ କରିବା ବଦଳରେ ଏଭଳି ହିଂସ୍ର ଆଚରଣ କରୁଛି ଯେ ତାହା କମ୍ପାନୀ ଏଜେଣ୍ଟ ଭଳି କାମ କରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ମା ମାଟି ମାଳି ସୁରକ୍ଷା ମଞ୍ଚର ନେତୃତ୍ୱ ସଭ୍ୟମାନଙ୍କ ଘର କାନ୍ଥରେ ରାୟଗଡ଼ା ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ଓ କାଶୀପୁର ମୁନିସିପାଲ କୋର୍ଟ ଦ୍ୱାରା ଜାରି କରାଯାଇଥିବା ଗିରଫ ପରୱାନା ଲଗାଇବା ପାଇଁ ଫେବୃଆରୀ 26, 27 ଓ 28 ତାରିଖରେ ପାଖାପାଖି 200 ପୋଲିସ ଓ ଅର୍ଦ୍ଧସାମରିକ ବାହିନୀ ଯବାନ ତିନୋଟି ଗାଁରେ ପଇଁତରା ମାରିଲେ। ଶାଗବାରୀ, ବନ୍ତେଜି, ବଣ୍ଡଲେ, କଣ୍ଟାମାଳ ଓ ତଳ ଆମପଦର ଗାଁର ସଶସ୍ତ୍ର ପୋଲିସ ବଳର ବ୍ୟାପକ ଉପସ୍ଥିତି ଏବଂ ଗାଁ ଗାଁରେ ମଞ୍ଚର ନେତୃତ୍ୱ ମଣ୍ଡଳୀକୁ ପୋଲିସ ଖୋଜି ବୁଲୁଛି। ଆକାଶମାର୍ଗରେ ଡ୍ରୋନ୍ ଉଡ଼ାଇବା ସହ ପ୍ରାୟ 18ରୁ 25 ଗାଡ଼ିରେ ସଶସ୍ତ୍ର ପୋଲିସ ସହ ଅଣ ପୋଲିସ ବ୍ୟକ୍ତି ବିଶେଷ ସମଗ୍ର ଅଞ୍ଚଳରେ ପଇଁତରା ମାରୁଛନ୍ତି। ଆଦିବାସୀ ଚାଷୀ ଓ ଦିନମଜୁରିଆମାନେ ଚାଷବାସ ଓ କାମଧନ୍ଦାକୁ ଯାଇ ନପାରି ରୋଜଗାର ହରାଉଛନ୍ତି। ଯେହେତୁ ଡ୍ରୋନ୍ ଦ୍ୱାରା ତୀକ୍ଷ୍ଣ ନଜର ରଖାଯାଇଛି, ସେମାନେ ନିତିଦିନିଆ କାମ ପାଇଁ ଜଙ୍ଗଲ ଓ ନଦୀକୁ ଯିବା ଅସମ୍ଭବ ହୋଇପଡ଼ିଛି। ଔଷଧ ଓ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିବା ପାଇଁ ଲୋକେ ଭୟରେ ଦୋକାନକୁ ମଧ୍ୟ ଯାଉନାହାନ୍ତି। ଅପ୍ରେଲ 3 ତାରିଖରେ ପୋଲିସ ଓ ପ୍ରଶାସନ ମାଇକ୍ ସାହାଯ୍ୟରେ ନିଷେଧାଦେଶ ଘୋଷଣା କଲେ। ଖଣି ଅଞ୍ଚଳକୁ ତିଆରି ହେଉଥିବା ରାସ୍ତାର 100 ମିଟର ମଧ୍ୟରେ 4 ଜଣରୁ ଅଧିକ ଲୋକ ଏକତ୍ରିତ ହୋଇପାରିବେ ନାହିଁ ବୋଲି କୁହାଗଲା। ଯେତେବେଳେ ବ୍ୟାପକ ପୋଲିସ ଉପସ୍ଥିତିରେ ରାସ୍ତା ନିର୍ମାଣ କାମ ଆରମ୍ଭ କରିବା ପାଇଁ ଉଦ୍ୟମ କରାଗଲା, ଲୋକମାନେ ସ୍ଥାନ ଛାଡ଼ିଲେ ନାହିଁ ଏବଂ ଅପ୍ରେଲ 4 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ପ୍ରବେଶ ପଥରେ ଜଗି ରହିଲେ। ନିଷେଧାଦେଶକୁ ଶାନ୍ତିପୂର୍ଣ୍ଣ ଉପାୟରେ 3 ଦିନ ଧରି ଅମାନ୍ୟ କଲା ପରେ ପୋଲିସ ହିଂସା ଆଚରଣ କରି ଅପ୍ରେଲ 6 ତାରିଖ ମଧ୍ୟରାତ୍ରରେ କଣ୍ଟାମାଳ ଗାଁରେ ପ୍ରବେଶ କଲା। ଲୁହାବୁହା ବାଷ୍ପ ପ୍ରୟୋଗ କରାଗଲା ଏବଂ ଗୋଟିଏ ଗାଈକୁ ମାରି ଦିଆଗଲା। ପୋଲିସର ଲାଠିମାଡ଼ ହେତୁ ବହୁ ଲୋକ ଆହତ ହୋଇଛନ୍ତି। 2 ଜଣ ମହିଳାଙ୍କ ମୁଣ୍ଡରେ ଆଘାତ ହୋଇଛି। ଲୋକମାନେ ଡାକ୍ତରୀ ଚିକିତ୍ସା ପାଇଁ ଯାଇପାରୁନାହାନ୍ତି। ସ୍ଥାନୀୟ ଆଦିବାସୀ ଓ ଦଳିତ ଯେତେବେଳେ ଏପରି ଆତଙ୍କ, ଭୟ ଓ ଅଶାନ୍ତିରେ ବାସ କରୁଛନ୍ତି।
ଆଜ୍ଞା, ରାସ୍ତାରେ ଆସୁଥିଲେ ଆର୍ ସେ ଗାଁ ଭିତରେ ପଶିଗଲେ। ଗାଁ ଭିତରେ ପଶିକରି ଏ ବାଟେ ଆସୁଥିଲେ। ହୁରାଟ ହେଇକରି ଆସିବା ବେଲେ ଆମେ ସେ ଗାଡ଼ି ପାଖରେ ଏକା, ଆମେ ରାସ୍ତା ଟଳାର ଲୋକ, ରାସ୍ତା ଟଳାରେ ଘର ଅଛି, ସେଠି ଆମେ ବସିଥିଲୁ। ବସିଥିଲାକୁ ସମସ୍ତେ କେତେ ଲୋକ ଆସିଥିଲେ ଆର୍ ଦେଖିଲେ ଆରେ ପୁଲିସ କେ ହଁ ମାରବା କେ ସିଲଗୋଡ଼ା ମାରିକରି ଆସୁଛନ୍ତି ବୋଲିକରି ଅଧା ଲୋକ ପଳେଇଗଲେ, ଦୌଡ଼ିକି ପଳେଇଗଲାକୁ ଆମର ଘର ଭିତରେ ପଶିକରି ଆଜ୍ଞା ମୁଇଁ ସେ ଗାଡ଼ି ପାଖରେ ଏକା ଥିଲି ଆର୍ ଘରକେ ଝାଉଁ ଯାଉଥିଲି। କାତି ଘରକେ ଆଇଲେ ନାଇଁନେ ଆଉ ସେ ଗାଡ଼ି କୁଟକୁଟା କରି ଚପି ଦେଲେ। ଚପି ଦେଇକରି ପୁଲିସ ଚପି ଦେଇକରି ମୁଇଁ ଘରକୁ ଯାଉଥିଲି। ଘରକେ ଗଲାକୁ ଘରେ କପାଟ ଢାକଲାକୁ ଘରେ କପାଟ ଭାଙ୍ଗି କରି ଆସିକରି ଘର ଭିତରେ ମିଶା ମାଡ଼ ମାରିଦେଲେ ମୋତେ। ଆରେ ଦେ ଏଟା ମାନେ ଫୁଲି ଯାଇଛି, ହାତ ଗୋଡ଼ ମାନେ ଫୁଲି ଯାଇଛି, ଏମିତି କରି ମାଡ଼ ମାରିଦେଲେ। ହେଲେ କଲେକ୍ଟର ମିଶା ଆସିଥିଲା, ସେ ତହସିଲଦାର ଆସିଥିଲା, ସବୁ ଆସିକରି ରାସ୍ତାରେ ଠିଆ ହେଇଥିଲେ। ଆର୍ ସେ ପୁଲିସ ଆସିକରି ମୋତେ ମାରବାକୁ ଏ ଗାଡ଼ି ଘୋଡ଼ା ଚପି କରି ମୋତେ ମାରିଲେ।
ଆଜି ସକାଳେ ପୋଲିସ କାଶୀପୁର କେସ୍ ନମ୍ବର 83ରେ ଗୋଟେ ଆକ୍ୟୁଜ୍ଡ ଆମେ ଆରେଷ୍ଟ କରିବା ପାଇଁ ଦରକାର ଥିଲା। ତାରକୁ 14 କେସେସରେ ଆକ୍ୟୁଜ୍ଡ ୱାଣ୍ଟେଡ୍ ଥିଲା, NBW ତା ନାମରେ ଥିଲା, ସୁଭାଷିନ ମାଝୀ। ତାକୁ ଆରେଷ୍ଟ କରିବା ପାଇଁ ଯେତେବେଳେ କନ୍ଧମାଳ ଗାଁ ଯାଇଥିଲୁ, ସେତେବେଳେ around 250 villagers of Kandhamal और ପାଖାପାଖି ଭିଲେଜରେ ଲୋକ ବି ଅନଲଫୁଲ୍ ଆସେମ୍ବଲି ଫର୍ମ କରିକି ଡେଡଲି ୱେପନ୍ସ ୟୁଜ୍ କରିକି ପୋଲିସ ଉପରେ ଜମଲା କରିଦେଲୁ, ଆଟାକ୍ କରିଦେଲୁ। ସେମାନେ ରାଣ୍ଡମଲି ଷ୍ଟୋନ୍ ପେଲ୍ଟ କରିଥିଲୁ ପୋଲିସ ପର୍ସନାଲ ଉପରେ, ଲାଠି ୟୁଜ୍ କରିଥିଲୁ, ଆକ୍ସ ବ୍ଲୋ ୟୁଜ୍ କରିଥିଲୁ ଆଣ୍ଡ ତା ଦ୍ୱାରା ଆମର 58 police personnel including additional SP, SDPO, IIC Kashipur, additional IC Kashipur, IIC Altraganj और 58 police ଲୋକ ଇଞ୍ଜୁର୍ଡ ହେଇଯାଇଛି। ସେଥିରୁ 6 ଲୋକ ଗ୍ରିଭିୟସ୍ ଇଞ୍ଜୁରି ହେଇକି ବିଶାଖାପଟ୍ଟନମ ରେଫର ହେଇଯାଇଛି। 58 ପୋଲିସ ଅଫିସର୍ସ ଇଞ୍ଜୁରି ହେଲା ପରେ ବି ସେମାନେ ପୋଲିସ ଅଫିସର୍ସକୁ ରାଉଣ୍ଡ ଅପ୍ କରିକି ଷ୍ଟୋନ୍ ପେଲ୍ଟ କଣ୍ଟିନ୍ୟୁଅସଲି କରିଥିଲୁ। ସେମାନଙ୍କର ଅର୍ଜେଣ୍ଟ ମେଡ଼ିକାଲ ଆଟେନସନ୍ ଦରକାର ଥିଲା ଆଣ୍ଡ ସେମାନଙ୍କୁ ଏଭ୍ରି ଚାନ୍ସ ଥା କି ପୁଲିସ का ଲିଡିଂ ଟୁ ଡେଥ୍ ବାଲା ସିଚୁଏସନ୍ ଥିଲା ସେତେବେଳେ। ତା ଦ୍ୱାରା ଆମେ କିଛି ଅଲ୍ଟରନେଟିଭ୍ ନ ପାଇକି ରିଟ୍ରିଟ୍ କରିବା ପାଇଁ ଗୁଡ୍ ଫେଥରେ ପ୍ରାଇଭେଟ୍ ଡିଫେନ୍ସ ଏକ୍ସରସାଇଜ କରିକି ଟିୟର ସ୍ମୋକ୍ ୟୁଜ୍ କରିକି ଆମର ସେଫ୍ ରିଟ୍ରିଟ୍ କରିଥିଲୁ।
ରାୟଗଡ଼ା ଜିଲ୍ଲା କାଶୀପୁରରୁ ଅରବିନ୍ଦ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।